ନମସ୍କାର ଦର୍ଶକ ବନ୍ଧୁ, ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଆଗୁଆ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ମୁଁ ଆଜି ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ମୀରାବାଈଙ୍କ କାହାଣୀ ଶୁଣେଇବି। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ଏହା ମୋର ଆଶା ଓ ବିଶ୍ୱାସ। ମୀରାବାଈଙ୍କ ଜନ୍ମ ମାରୱାଡ଼ର କୁଡ଼କି ନାମକ ଗାଁରେ 1498ରେ ଏକ ରାଜ ପରିବାରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ରତନ ସିଂ ରାଠୋର ଥିଲା, ଯିଏକି ମେଡ଼ତାର ଶାସକ ଥିଲେ ଓ ଏକ ବୀରଯୋଦ୍ଧା ଥିଲେ। ମୀରାବାଈ ପିତାମାତାଙ୍କ ଏକମାତ୍ର ସନ୍ତାନ ଥିଲେ। ରତନ ସିଂଙ୍କ ଅଧିକ ସମୟ ଯୁଦ୍ଧରେ ବିତୁଥିଲା। ମୀରାବାଈଙ୍କ ଛୋଟ ବୟସରୁ ମାତାଙ୍କ ନିଧନ ହୋଇଯାଇଥିଲା। ତାଙ୍କର ଲାଳନ ପାଳନ ଜେଜେ ରାଓ ଦୁଦାଜୀ କରିଥିଲେ, ଯିଏକି ଜଣେ ଯୋଦ୍ଧା ହୋଇଥିବା ସହିତ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଥିଲେ। ଦିନେ ରାଜମହଲର ସମ୍ମୁଖରେ ବର ଓ ବରଯାତ୍ରୀ ଯାଉଥିଲେ। ମୀରା ସେତେବେଳେ ବହୁତ ଛୋଟ ଥିଲେ। ବର ବହୁତ ଆକର୍ଷକ ବସ୍ତ୍ର ପରିଧାନ କରିଥିଲା। ମୀରା ତାଙ୍କୁ ଦେଖି ଆକର୍ଷିତ ହୋଇଗଲେ ଓ ନିଜର ଜେଜେଙ୍କୁ କହିଲେ, ମୋତେ ବି ବର ଆଣିଦିଅ, ମୁଁ ତାଙ୍କ ସହିତ ଖେଳିବି। ବାଳିକା ମୀରାଙ୍କୁ ବର କ'ଣ ସେ ବିଷୟରେ କିଛି ଜଣାନଥିଲା। ମୀରାଙ୍କ ଜେଜେ ଶ୍ରୀକୃଷ୍ଣଙ୍କ ଏକ ମୂର୍ତ୍ତି ତାଙ୍କୁ ଦେଇ କହିଲେ, ଦେଖ, ଏଇ ତୋର ବର, ଏହାଙ୍କର ଭଲ ଭାବେ ଯତ୍ନ ନେବୁ। ମୀରାଙ୍କୁ ଯାହା ଦରକାର ଥିଲା ମିଳିଗଲା। ମୀରା ବହୁତ ଖୁସି ହୋଇଗଲେ। ମୂର୍ତ୍ତି ସହିତ ମୀରା ସବୁବେଳେ ଖେଳୁଥିଲେ ଓ ମୂର୍ତ୍ତିଙ୍କ ଏମିତି ବ୍ୟବହାର କରୁଥିଲେ ଯେମିତି ଶ୍ରୀକୃଷ୍ଣ ତାଙ୍କର ପତି। ମୀରାଙ୍କ ଜେଜେ ସାଧୁସନ୍ଥଙ୍କୁ ବହୁତ ସମ୍ମାନ କରୁଥିଲେ। ଦିନେ ରଇଦାସ ନାମକ ଏକ ସନ୍ନ୍ୟାସୀ ରାଜମହଲକୁ ଆସିଲେ। ରଇଦାସ ସନ୍ଥ ରାମାନନ୍ଦଙ୍କ ପ୍ରମୁଖ ଶିଷ୍ୟ ଥିଲେ, ଯିଏକି ଉତ୍ତର ଭାରତରେ ବୈଷ୍ଣବ ଧର୍ମର ପ୍ରଚାର କରିଥିଲେ। ତାଙ୍କ ପାଖରେ ଶ୍ରୀକୃଷ୍ଣଙ୍କର ଏକ ସୁନ୍ଦର ମୂର୍ତ୍ତି ଥିଲା, ଯାହାକୁ କି ସେ ନିଜେ ପୂଜା କରୁଥିଲେ। ମୀରାବାଈ ସେହି ମୂର୍ତ୍ତିକୁ ଦେଖିନେଲେ ଓ ମାଗିଲେ। କିଛି ସମୟ ପରେ ସନ୍ନ୍ୟାସୀ ମହଲରୁ ଚାଲିଗଲେ, କିନ୍ତୁ ମୀରା ସେହି ମୂର୍ତ୍ତି ନେବାକୁ ଜିଦ୍ଦି କରିବାକୁ ଲାଗିଲେ। ଏମିତିକି ସେ ମୂର୍ତ୍ତି ନେବାକୁ ଜିଦ୍ରେ ଭୋଜନ କରିବା ଛାଡ଼ିଦେଲେ। ତା ପରଦିନ ସନ୍ନ୍ୟାସୀ ରାଜମହଲକୁ ଫେରି ଆସିଲେ ଓ ସେ ମୀରାଙ୍କୁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଦେଇ ଦେଲେ। ରଇଦାସ କହିଲେ, ଗତ ରାତିରେ ଶ୍ରୀକୃଷ୍ଣ ମୋ ସ୍ୱପ୍ନରେ ଆସି କହିଲେ, ମୋ ପରମ ଭକ୍ତ ମୋ ପାଇଁ କାନ୍ଦୁଛି, ଯାଅ ତାକୁ ଏହି ମୂର୍ତ୍ତି ଦେଇଦିଅ। ମୋର କର୍ତ୍ତବ୍ୟ ମୋ ସ୍ୱାମୀଙ୍କ ଆଦେଶକୁ ପାଳନ କରିବା। ସେଥିପାଇଁ ମୀରାଙ୍କୁ ମୂର୍ତ୍ତି ଦେବାକୁ ଆସିଲି। ମୀରା ଜଣେ ବଡ଼ କୃଷ୍ଣ ଭକ୍ତ। କିଛି ବିଦ୍ୱାନଙ୍କ ମତରେ ଏହି କାହାଣୀ ଏକ କଳ୍ପନା ନୁହେଁ, ବରଂ ଏକ ସତ୍ୟ ଘଟଣା ଅଟେ। ମୀରା ସ୍ୱୟଂ ନିଜର ଭଜନରେ କହିଛନ୍ତି, ମୋ ଧ୍ୟାନ ହରିଙ୍କ ପ୍ରତି ଓ ମୁଁ ହରିଙ୍କ ସହିତ ଗୋଟିଏ ରୂପ ହୋଇଯାଇଛି। ମୁଁ ନିଜର ମାର୍ଗ ସ୍ପଷ୍ଟ ଦେଖୁଛି। ମୋ ଗୁରୁ ରଇଦାସ ମୋତେ ଗୁରୁମନ୍ତ୍ର ଦେଇଛନ୍ତି। ହରିନାମ ମୋ ହୃଦୟର ଗଭୀରତମ ପ୍ରଦେଶରେ ନିଜର ସ୍ଥାନ ନେଇସାରିଛି। ମୀରାବାଈ ଜେଜେଙ୍କ ଯତ୍ନରେ ବଢ଼ିଥିଲେ। ସେ ସାଧାରଣ ଶିକ୍ଷା ସହିତ ନୃତ୍ୟ ଓ ସଙ୍ଗୀତ ଶିକ୍ଷା ପ୍ରାପ୍ତ କରିଥିଲେ। ମୀରାବାଈଙ୍କ ବିବାହ ସନ 1516ରେ ସାମାଜିକ ରୀତିନୀତି ଅନୁସାରେ ବସନ୍ତ ପଞ୍ଚମୀ ଦିନ ସିସୋଦିଆ ବଂଶର ପ୍ରସିଦ୍ଧ ରାଜା ରାଣା ସାଙ୍ଗାଙ୍କ ପୁତ୍ର ଭୋଜରାଜଙ୍କ ସହିତ ହୋଇଥିଲା। ଶ୍ରୀକୃଷ୍ଣଙ୍କ ପ୍ରତିମାକୁ ମୀରାବାଈ ନିଜ ସହିତ ଶାଶୁଘରକୁ ନେଇଗଲେ। ମୀରାବାଈ ବାଲ୍ୟକାଳରୁ ଶ୍ରୀକୃଷ୍ଣଙ୍କୁ ପୂଜା କରୁଥିଲେ। ପିତାଙ୍କ ଘରେ ତାଙ୍କ ପୂଜା ଅର୍ଚ୍ଚନାରେ କେହି ବାଧା ଦେଇନଥିଲେ। କିନ୍ତୁ ଶାଶୁଘରେ ମୀରାବାଈଙ୍କ କୃଷ୍ଣ ଭକ୍ତି ଦେଖି ସମସ୍ତେ କ୍ରୋଧିତ ହେବାକୁ ଲାଗିଲେ। ସମସ୍ତେ ତାଙ୍କ ଭକ୍ତିର ବିରୋଧୀ ହୋଇଗଲେ। କିନ୍ତୁ ମୀରାଙ୍କ ଉପରେ ଏସବୁର ପ୍ରଭାବ କିଛି ପଡ଼ିଲା ନାହିଁ। ମୀରାବାଈଙ୍କ ପତି ଭୋଜରାଜ ବହୁତ ବଡ଼ ଶୂରବୀର ଥିଲେ। ପ୍ରାଚୀନ କାଳରୁ ତାଙ୍କ ପରିବାର ଲୋକ ଶକ୍ତିର ଦେବୀ ଦୁର୍ଗା, କାଳୀ, ଚାମୁଣ୍ଡାଙ୍କ ପୂଜା କରୁଥିଲେ, ବିଷ୍ଣୁଙ୍କ ପୂଜା କରୁନଥିଲେ। ମୀରା ବାଲ୍ୟକାଳରୁ ଏହା ବିଶ୍ୱାସ କରୁଥିଲେ କି ଗିରିଧର ଗୋପାଳ ହିଁ ତାଙ୍କର ସ୍ୱାମୀ। କିନ୍ତୁ ନିଜର ଦାମ୍ପତ୍ୟ ଜୀବନରେ ସେ କେବେ ନିଜର ପତିଙ୍କୁ ଉପେକ୍ଷା କରିନଥିଲେ। ଜଣେ ଆଦର୍ଶ ପତ୍ନୀ ଭଳି ସେ ନିଜର ପତିଙ୍କୁ ସ୍ନେହ ଓ ପ୍ରେମ ଦେଇଥିଲେ।
ମୀରା କୃଷ୍ଣଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପିତ ଥିଲେ। କୃଷ୍ଣଙ୍କ ପାଇଁ ସେ ମଧୁର କଣ୍ଠରେ ଗୀତ ଗାଉଥିଲେ ଓ ନାଚୁଥିଲେ। ଚିତ୍ତୋର ରାଜପରିବାରର ପ୍ରତିଷ୍ଠା ବହୁତ ଉଚ୍ଚା ଥିଲା। ଏମିତିକି କେତେ ଅପମାନଜନକ କଥା ଥିଲା କି ଜଣେ ରାଜକୁମାରଙ୍କ ପତ୍ନୀ ସାଧୁସନ୍ଥଙ୍କ ସହିତ ଗାଉଥିଲେ ଓ ନାଚୁଥିଲେ। ଏତିକି ନୁହେଁ, ମା କାଳୀଙ୍କ ପୂଜା ନକରି ନିଜର ଶାଶୁଘରର ପରମ୍ପରାକୁ ଅବହେଳା କରି ସେମାନଙ୍କ ଅପମାନ କରିଥିଲେ। ଭୋଜରାଜ ମୀରାବାଈଙ୍କୁ ବହୁତ ପ୍ରେମ କରୁଥିଲେ, ସେଥିପାଇଁ ତାଙ୍କ ବିରୁଦ୍ଧରେ କିଛି କହୁନଥିଲେ। ଭୋଜରାଜ ମୀରାବାଈଙ୍କ ପାଇଁ ରାଜମହଲ ପାଖରେ ଏକ ମନ୍ଦିର ନିର୍ମାଣ କରିଦେଇଥିଲେ। ଯୁଦ୍ଧରେ ଆହତ କାରଣରୁ 1521ରେ ଭୋଜରାଜଙ୍କ ମୃତ୍ୟୁ ହୋଇଗଲା। ପତିଙ୍କ ମୃତ୍ୟୁ ବେଳକୁ ମୀରାଙ୍କୁ ମାତ୍ର 23 ବର୍ଷ ବୟସ ହୋଇଥିଲା। ପତିଙ୍କ ମୃତ୍ୟୁ ପରେ ମୀରାଙ୍କ କଥା ବୁଝିବାକୁ କେହି ନଥିଲେ। ଏହାପରେ ତାଙ୍କୁ ଲୋକ ପାଗଳ କହି ଅପମାନିତ କଲେ। ଏସବୁ କାରଣରୁ ମୀରା କୃଷ୍ଣ ଭକ୍ତିରେ ଆହୁରି ଲୀନ ହୋଇଗଲେ। ପତିଙ୍କ ମୃତ୍ୟୁ ପରେ ମୀରାଙ୍କୁ ସତୀ ହେବା ପାଇଁ ପରିବାର ଲୋକ ବାଧ୍ୟ କରିବାକୁ ଲାଗିଲେ, କିନ୍ତୁ ମୀରା ଏଥିରେ ସହମତି ନଥିଲେ। ରାଣା ସାଙ୍ଗାଙ୍କ ମୃତ୍ୟୁ ପରେ ମୀରାଙ୍କ ଦିଅର ବିକ୍ରମାଜିତ ମହାରାଣା ହେଲେ ଓ ମୀରାଙ୍କୁ ଅଧିକ କଷ୍ଟ ଦେବାକୁ ଲାଗିଲେ। ଥରେ ବିକ୍ରମାଜିତ ନିଜ ଭଉଣୀ ଉଦାବାଈଙ୍କ ପରାମର୍ଶରେ ମୀରାଙ୍କ ପାଖକୁ ବିଷପାତ୍ର ପଠାଇଥିଲେ। ମୀରା ବିଷକୁ ଭଗବାନଙ୍କ ପ୍ରସାଦ ଭାବି ପିଇଦେଲେ। କିନ୍ତୁ ମୀରାଙ୍କର କିଛି କ୍ଷତି ହେଲା ନାହିଁ। ପୁଣି ରାଣା ମୀରାଙ୍କ ପାଖକୁ ଏକ ବିଷଧର ସର୍ପକୁ ଫୁଲ ଟୋକେଇରେ ପଠାଇଲେ। ମୀରା ପୂଜାରେ ବ୍ୟସ୍ତ ଥିଲେ, କିଛି ନ ଦେଖି ଟୋକେଇରେ ହାତ ଦେଇ ଫୁଲ ବାହାର କଲେ। ସେହି ଫୁଲ ଶାଳଗ୍ରାମରେ ପରିବର୍ତ୍ତିତ ହୋଇଗଲା ଓ ସାପ ଏକ ସୁନ୍ଦର ଫୁଲମାଳାରେ ବଦଳିଗଲା। ପୁଣି ଏକବାର ମୀରାବାଈଙ୍କ ଉପରେ ତଲୱାର ଦ୍ୱାରା ପ୍ରହାର କରାଗଲା, କିନ୍ତୁ ତାଙ୍କର କିଛି କ୍ଷତି ହେଲା ନାହିଁ। ରାଣା ପୁଣି ମୀରା ପାଇଁ ମୁନିଆ କଣ୍ଟାର ବିଛଣା ବନେଇଲେ। ସେହି କଣ୍ଟା ଶରୀରରେ ଫୁଟିବା ପରିବର୍ତ୍ତେ ଫୁଲ ହୋଇଗଲା। ଶାଶୁଘର ଲୋକ ମୀରାଙ୍କୁ ବହୁତ ପ୍ରକାର ପ୍ରତାରିତ କରିବାକୁ ଲାଗିଲେ। ତାଙ୍କ ଉପରେ ଆରୋପ ଲଗାଇଲେ କି ମୀରା କୂଳର ମର୍ଯ୍ୟାଦାକୁ ଧୂଳିରେ ମିଶାଇ ଦେଇଛି। କିନ୍ତୁ ମୀରାବାଈ ସମାଜରେ ମହାନ ସନ୍ଥ ଓ କଳିଯୁଗର ରାଧା ନାମରେ ଜଣାଶୁଣା ହେଲେ। ସବୁ ଲୋକ କହୁଥିଲେ ତାଙ୍କୁ ଦର୍ଶନ କରିବା ଓ ଚରଣ ସ୍ପର୍ଶ କରିବା ବଡ଼ ସୌଭାଗ୍ୟର କଥା ଥିଲା। ତାଙ୍କୁ ଈଶ୍ୱରଙ୍କ ସ୍ୱରୂପ ମାନୁଥିଲେ। ରାଣା କେବେ ପ୍ରତ୍ୟକ୍ଷ ରୂପରେ ମୀରାଙ୍କୁ ମାରିବାକୁ ସାହସ କରିନାହାନ୍ତି। ତାଙ୍କୁ ଭୟ ଥିଲା କି ସ୍ତ୍ରୀକୁ ମାରିଲେ ପାପ ଲାଗେ। ମୀରାଙ୍କୁ ଯେବେ ରାଣା ମାରିବାରେ ଅସଫଳ ହେଲେ, ତେବେ ସେ ତାଙ୍କୁ ଅପଶବ୍ଦ କହିବାକୁ ଲାଗିଲେ ଓ କହିଲେ, ଏ ନୀଚ ମହିଳା ନିଜେ ବୁଡ଼ି ମରୁନି କାହିଁକି? ଯେବେ ମୀରାଙ୍କୁ ରାଣାଙ୍କର ଇଚ୍ଛା ବିଷୟରେ ଜଣାପଡ଼ିଲା, ସେ ଭାବିଲେ ଯଦି ମୁଁ ବୁଡ଼ି ମରିଯାଏ ତେବେ ଶାଶୁଘର ଲୋକଙ୍କୁ ବହୁତ ଶାନ୍ତି ମିଳିବ ଓ ସେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ମିଶିଯିବେ। ଏହିସବୁ କଥା ଭାବି ଭାବି ମୀରା ନଦୀ ତଟରେ ପହଞ୍ଚିଗଲେ ଓ ଠିଆ ହୋଇ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ହେ ପ୍ରଭୁ, ମୋତେ ତୁମ ଶରଣରେ ନେଇନିଅ। ଏହାପରେ ସେ ନଦୀକୁ ଡେଇଁବାକୁ ଯାଉଥିବା ବେଳେ ଏକ ଆବାଜ ତାଙ୍କୁ ଅଟକାଇ ଦେଲା। ସେହି ଆବାଜ କହିବାକୁ ଲାଗିଲା, ନିଜକୁ ମାରିବା ବହୁତ ବଡ଼ ପାପ, ତୁମେ ବୃନ୍ଦାବନ ଚାଲିଯାଅ। ଧୀରେ ଧୀରେ ସଂସାର ମୋହ ମୀରା ତ୍ୟାଗ କରିଦେଲେ। କଷ୍ଟ ଓ ଅତ୍ୟାଚାରର କାରଣରୁ ନିଜ ପରିବାର ତ୍ୟାଗ କରିଦେଲେ। ବହୁଦିନ ପର୍ଯ୍ୟନ୍ତ ବୃନ୍ଦାବନରେ ସତ୍ସଙ୍ଗ କଲା ପରେ ସେ ଦ୍ୱାରିକା ଚାଲିଗଲେ ଓ ସର୍ବଦା ଭଜନ କୀର୍ତ୍ତନରେ ବ୍ୟସ୍ତ ରହିଲେ। ସେ ସବୁ ସମୟ ଶ୍ରୀକୃଷ୍ଣଙ୍କୁ ହିଁ ଭାବୁଥିଲେ। ରାଜସ୍ଥାନରେ ମୀରାବାଈ ବହୁତ ଅଧିକ ଲୋକପ୍ରିୟ ହୋଇଯାଇଥିଲେ। କିଛି ଦିନ ପରେ ରତନ ସିଂଙ୍କ ହତ୍ୟା ହୋଇଗଲା ଓ ତାପରେ ଉଦୟ ସିଂ ଗଦିରେ ବସିଲେ। ଉଦୟ ସିଂ ଭାବିଲେ ମୀରା ଏକା ସାଧୁଙ୍କ ସହିତ ରହିବ ତ ତାଙ୍କ ପ୍ରତିଷ୍ଠା ବଦନାମ ହେବ। ସେ ଚିତ୍ତୋର ଫେରିଆସିବାକୁ ମୀରାଙ୍କୁ କହିଲେ, ପରନ୍ତୁ ମୀରା ଚିତ୍ତୋର ଆସିବାକୁ ମନା କରିଦେଲେ। ଉଦୟ ସିଂ ଚିତ୍ତୋରରୁ 5 ବ୍ରାହ୍ମଣଙ୍କୁ ମୀରାକୁ ଅନୁରୋଧ କରିବା ପାଇଁ ପଠାଇଲେ କି ସେ ଚିତ୍ତୋର ଫେରିଆସନ୍ତୁ। ମୀରା ଭାବିଲେ, ମୁଁ ଯଦି ଚିତ୍ତୋର ରାଜମହଲକୁ ଫେରିଯାଏ ତେବେ ପୁଣି ସେଇ ପୁରୁଣା ବ୍ୟବହାର ମୋ ସହିତ ହେବ। ସେ ସମୟରେ ମୀରାଙ୍କର ବୟସ 48 ବର୍ଷ ହୋଇଥିଲା। ତାଙ୍କ ପତିଙ୍କ ନିଧନକୁ 25 ବର୍ଷ ହୋଇଯାଇଥିଲା। ପରନ୍ତୁ ଏବେ ବି ତାଙ୍କର ପରିବାର ତାଙ୍କୁ ହତ୍ୟା କରିବାକୁ ପ୍ରୟାସ କରି ଚାଲିଥିଲା। ନିଜର ପ୍ରାଣ ରକ୍ଷା ପାଇଁ ମୀରା ସମସ୍ତଙ୍କଠାରୁ ଦୂରେଇ ଦ୍ୱାରିକା ଚାଲି ଆସିଥିଲେ। ସେ ସଂକଳ୍ପ କରିଥିଲେ, ସେ କେବଳ ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧ ରଖିବେ, ଆଉ କାହା ସହିତ ନୁହେଁ। ବ୍ରାହ୍ମଣମାନେ ମୀରାଙ୍କୁ ବହୁତ ବୁଝାଇଲେ, କିନ୍ତୁ ମୀରା ଫେରିବାକୁ ରାଜି ହେଲେ ନାହିଁ। ବ୍ରାହ୍ମଣମାନେ ମୀରାଙ୍କୁ କହିଲେ, ଆପଣ ଯଦି ଆମ ସହିତ ନ ଯିବେ, ଆମ୍ଭେ ଅନ୍ନ ତ୍ୟାଗ କରି ଏଠାରେ ନିଜ ପ୍ରାଣ ତ୍ୟାଗ କରିବୁ। ମୀରା ବଡ଼ ବିଚିତ୍ର ପରିସ୍ଥିତିରେ ପଡ଼ିଗଲେ। ସେ ଚାହୁଁନଥିଲେ ତାଙ୍କ ପାଇଁ ବ୍ରାହ୍ମଣଙ୍କ ମୃତ୍ୟୁ ହେଉ। କିଛି ଭାବି ମୀରା କହିଲେ, ଆପଣମାନେ ଏହି ମନ୍ଦିରରେ ରାତ୍ରି ଯାପନ କରନ୍ତୁ। ଆସନ୍ତାକାଲି ମୁଁ ଚିତ୍ତୋର ଆପଣଙ୍କ ସହିତ ଯିବି। ବ୍ରାହ୍ମଣ ଏହା ଶୁଣି ବହୁତ ପ୍ରସନ୍ନ ହେଲେ ଓ ମନ୍ଦିରରେ ରାତ୍ରି ଯାପନ କଲେ। ସକାଳେ ଉଠିବା ପରେ ସେମାନେ ମୀରାବାଈଙ୍କୁ ପାଇଲେ ନାହିଁ। ସେମାନେ ବହୁତ ଖୋଜିଲେ, କିନ୍ତୁ ମୀରାଙ୍କୁ ପାଇଲେ ନାହିଁ। ମୀରାଙ୍କ ଶାଢ଼ୀ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଉପରେ ଦେଖିବାକୁ ମିଳିଲା। ମୀରା ସେ ମୂର୍ତ୍ତିରେ ବିଲୀନ ହୋଇଯାଇଥିଲେ, ମିଶି ଯାଇଥିଲେ। ତାଙ୍କ ଭକ୍ତମାନେ ଏ ନିଷ୍କର୍ଷ ବାହାର କଲେ କି ହୁଏତ ମୀରାବାଈ ନିଜର ପ୍ରିୟ ପରମେଶ୍ୱର ଶ୍ରୀକୃଷ୍ଣଙ୍କ ସହିତ ମିଶିଗଲେ, ମିଳିଗଲେ। ମୀରାବାଈ ଶ୍ରୀକୃଷ୍ଣଙ୍କ ରୂପରେ ପରମାତ୍ମାରେ ବିଲୀନ ହୋଇଗଲେ। ମୀରା କେବେ ବି ତାଙ୍କୁ ଦୁଃଖ ଦେଇଥିବା ବା ଅତ୍ୟାଚାର କରିଥିବା ଲୋକଙ୍କ ସହିତ ଦୁର୍ବ୍ୟବହାର କରିନଥିଲେ କିମ୍ବା ଘୃଣା କରିନଥିଲେ। ତାଙ୍କର ପ୍ରେରଣାଦାୟକ ଓ କରୁଣାମୟ ଜୀବନ ଚରିତ୍ରରୁ ଏହା ପ୍ରତୀତ ହେଉଛି କି ଏକ ଭକ୍ତ ନିଜର ପରମେଶ୍ୱରଙ୍କ ପାଇଁ ସବୁ ପ୍ରକାର କଠିନ ପରିସ୍ଥିତିକୁ ଶାନ୍ତ ରହି ସହିପାରେ। ଯଦି ଆପଣଙ୍କୁ କୃଷ୍ଣ ଭକ୍ତ ମୀରାବାଈଙ୍କର କାହାଣୀ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ବହୁତ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ।